ମୋ ବାୟା, ମତେ ତୁମେ କେତେ ଭଲ ପାଉଥିଲ। ମୋର ଟିକେ କ'ଣ ହେଇଗଲେ ତୁମେ କାନ୍ଦି ପକଉଥିଲ। ମୋ ପ୍ରିୟ ଜିନିଷ ମାଗିବା ପୂର୍ବରୁ ମତେ ଆଣି ଧରାଇ ଦେଉଥିଲ। ହେଲେ ଆଜିଠୁ ଆଉ ସେମିତି ହବନି, କାରଣ ମୁଁ ଚାଲିଯାଉଛି ସବୁଦିନ ପାଇଁ। ନିଜର ଧ୍ୟାନ ରଖିବ, ଠିକ୍ ଟାଇମ୍ରେ ଖାଇବ। ପ୍ଲିଜ୍ କେବେ ହେଲେ ବାୟା ଭଳି ହେବନି। ତୁମ ଘର ଲୋକ କେବେ ବି ଆମକୁ ଏକାଠି ହେବାକୁ ଦେଇନଥାନ୍ତି। ଭଲ ହେବ ମୁଁ ହିଁ ତୁମ ରାସ୍ତାରୁ ଚାଲିଯାଉଛି। ଜାଣିଛି ତୁମ ଭଳି ଭଲ ପାଇବା ମତେ କେହି କେବେ ଦେଇନଥିଲେ, ତଥାପି ଆମ ପାଖରେ ଏତିକି ହିଁ ସମୟ ଥିଲା। ଆଜି ନହେଲେ କାଲି ତୁମକୁ ଫ୍ୟାମିଲି ତ ମିଳିଯିବ, ହେଲେ ମୁଁ ଆଉ ମିଳିବିନି। ମତେ ତୁମେ ହରାଇଦେଲ। I love you my baby, I miss you. ହଁ, ଗୋଟେ ରିକ୍ୱେଷ୍ଟ, ମୋର ସାଧବା ପରି ଅନ୍ତିମ ସଂସ୍କାର କରିବ।
ଦୁଇ ପୃଷ୍ଠାର ଚିଠିରେ ଦୁନିଆଯାକର ସ୍ନେହ, ପ୍ରେମ ଆଉ ଭଲ ପାଇବା, ଦରଦ, ଅଭିମାନ ଆଉ ବିରହର କାହାଣୀ। ଗୋଟିଏରେ ପ୍ରେମିକ ପାଇଁ ଅନାବିଳ ପ୍ରୀତିର ପରିପ୍ରକାଶ, ଅନ୍ୟଟିରେ ମାଙ୍କୁ କ୍ଷମାଭରା ପ୍ରାର୍ଥନା। ଇଏ ସେଇ ଅଞ୍ଜଳି, ଯିଏ ଭଲ ପାଇବାର ଚକ୍ରବ୍ୟୁହରେ ଦେଇଛନ୍ତି ଜୀବନକୁ ଜଳାଞ୍ଜଳି। ପରିବାରର ଆକଟ ଭିତରେ ଅଧୁରା ପ୍ରେମ କାହାଣୀର ଅଧାରୁ ନେଇଛନ୍ତି ବିଦାୟ। ଚିଠିରେ ଛାଡ଼ି ଯାଇଛନ୍ତି କୋହଭରା ବିରହର କେଇ ପଦ କଥା। ଗଞ୍ଜାମ ଧରାକୋଟ ଅଞ୍ଚଳର ମୃତ ଅଞ୍ଜଳି ବେହେରା ବ୍ରହ୍ମପୁର ଫାଷ୍ଟ ଗେଟ୍ ଅଞ୍ଚଳରେ ଭଡ଼ା ଘରେ ରହି ଏକ ବେସରକାରୀ କମ୍ପାନୀରେ କାମ କରୁଥିଲେ। ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ ଅଞ୍ଜଳି, ମାତ୍ର ଏଥିରେ ବାଧା ଦେଇଥିଲେ ପୁଅ ଘର ଲୋକେ। ଉଭୟଙ୍କୁ ମିଳାମିଶା କରିବାକୁ କରିଥିଲେ ବାରଣ। ଶେଷରେ ଅସହ୍ୟ ବିରହରେ ଭାଙ୍ଗି ପଡ଼ିଥିଲେ ଯୁବତୀ ଆଉ ନେଇଥିଲେ ଶେଷ ନିଷ୍ପତ୍ତି। ଘଟଣାସ୍ଥଳରୁ ଝୁଲନ୍ତା ମୃତଦେହ ଉଦ୍ଧାର ସହିତ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ।
ବଡ଼ବଜାର ଥାନା ଏରିଆରେ ଗୋଟେ ଝିଅ ତାର ଡେଥ୍ ହେଇଛି ବୋଲି ଆମକୁ ଥାନାକୁ, ବଡ଼ବଜାର ଥାନାକୁ ଅଭିଯୋଗ ଆସିଥିଲା। ସେଇଟା ଆମର ଭେରିଫିକେସନ୍ ଚାଲିଛି ଆଉ ସେ ଗୋଟେ ସୁଇସାଇଡ଼୍ ନୋଟ୍ ମଧ୍ୟ ପୋଲିସ ପାଖରେ ଅଛି, ସେଇଟା ବି ଆମେ ଭେରିଫିକେସନ୍ କରିବୁ। ଫର୍ଦର ଆମେ ପୋଷ୍ଟମର୍ଟମ୍ କରିସାରିଲା ପରେ ଫର୍ଦର ଷ୍ଟେପ୍ସ ଆମେ କରିବୁ। ଘର ଓନର୍ ଯେଉଁ ବାଡ଼ା ଦେଇଥିଲେ ତାଙ୍କର ଡାଉଟ୍ ଥିଲା ଯେହେତୁ ଘରଠୁ କିଏ ବି ବାହାରୁ ନାହିଁ ବୋଲି। ତାପରେ ତାଙ୍କ ଡାଉଟ୍ ହେଲା ପରେ ଅନ୍ୟ ଲୋକକୁ ଜଣେଇଥିଲେ, ପୋଲିସକୁ ଜଣେଇଥିଲେ। ତାପରେ ପୋଲିସ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ ଡାକିକି ତାପରେ ଦେଖିଲା ବେଳକୁ ସେଠି ସୁସାଇଡ଼ ହେଲା ଭଳିଆ ଲାଗିଲା, ହ୍ୟାଙ୍ଗିଂ ଷ୍ଟେଟ୍ରେ ଥିଲା।
ବିରହରୁ ଆତ୍ମହତ୍ୟା ନୂଆ ନୁହେଁ। ପ୍ରେମ ପ୍ରତାରଣାରେ ଯାଉଛି ଅନେକ ଜୀବନ। ନିଜେ ସଚେତନ ହେବା ସହିତ ଧୈର୍ଯ୍ୟହରା ନ ହେବାକୁ ପରାମର୍ଶ ଦେଇଛନ୍ତି ମନସ୍ତତ୍ତ୍ୱବିତ୍। ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।